ସାମ୍ନାକୁ ଆସିଛି ସାଇକୋ କିଲରର ଫଟୋ। କଟକରେ 24 ଘଣ୍ଟାରେ ତିନି ଜଣଙ୍କୁ ବେକ କାଟି ହତ୍ୟା କରିଥିବା ସାଇକୋ କିଲର ନାରାୟଣ ସାହୁକୁ ଗତକାଲି ପୁଲିସ ଗିରଫ କରିଥିବା ବେଳେ ଆଜି ତାର ଫଟୋ ସାମ୍ନାକୁ ଆସିଛି। ବହୁ ଛକାପଞ୍ଜା ପରେ ସିସିଟିଭି ଫୁଟେଜ ଆଧାରରେ ନାରାୟଣକୁ ଅଟକ ରଖି ପଚରାଉଚରା ପରେ ପୁଲିସ ଗିରଫ କରିଥିଲା। ଫୋରେନ୍ସିକ୍ ରିପୋର୍ଟରୁ ସାଇକୋ କିଲରକୁ ଚିହ୍ନଟ କରାଯାଇଥିଲା। କଟକ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସାଇକୋ କିଲରକୁ ଧରିବା ପାଇଁ ପାଞ୍ଚଟି ଟିମ୍ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଛାନଭିନ୍ ଜାରି ରଖିଥିଲା ପୁଲିସ। ତେବେ ସିଲଭର ସିଟିରେ ତିନି ତିନି ଜଣଙ୍କୁ ହତ୍ୟା କରି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଷ୍ଟୋନମ୍ୟାନକୁ ଗତ 24 ତାରିଖରୁ ଖୋଜୁଥିଲା ପୁଲିସ। ତାକୁ ଧରିବା ପାଇଁ ଦିନରାତି ପାଟ୍ରୋଲିଂ କରିବା ସହ ସ୍ୱତନ୍ତ୍ର ଟିମ୍ କରି ତଦନ୍ତ ଚଳାଇଥିଲା। ଏପରିକି ଫୋରେନ୍ସିକ୍ ମେଡିସିନ ସ୍ପେଶାଲିଷ୍ଟଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ହତ୍ୟାକାଣ୍ଡର ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଜଣେ ମାନସିକ ବିକାରଗ୍ରସ୍ତର କାର୍ଯ୍ୟ ବୋଲି କହି ଆସୁଥିଲେ ପୁଲିସ କମିଶନର। ତେବେ ସାମ୍ନାକୁ ଆସିଛି ସାଇକୋ କିଲରର ଫଟୋ। ଏ ହେଉଛି ସେଇ ସାଇକୋ କିଲର ଯାହାକୁ ନେଇ ଅନେକ ଦିନ ଧରି କଟକ ସହରରେ ଚାଞ୍ଚଲ୍ୟ ଖେଳିଯାଉଥିଲା। ରାତି ଅଧରେ ତିନି ତିନି ଜଣଙ୍କୁ ଲଗାତାର ଭାବେ 48 ଘଣ୍ଟା ଭିତରେ ରାତି ଅଧରେ ତିନି ତିନି ଜଣଙ୍କୁ ହତ୍ୟା କରୁଥିଲା ଏହି ସାଇକୋ କିଲର ଏବଂ ଏହାକୁ ଗିରଫ କରାଯାଇଛି ବା ଏହା ବର୍ତ୍ତମାନ ସମୟରେ ପୁଲିସ କବ୍ଜାରେ ରହିଛି। ଏହି ସାଇକୋ କିଲର, ଏ ଗଞ୍ଜାମ ଅଞ୍ଚଳର ଏହି ସାଇକୋ କିଲରକୁ ନୟାଗଡ଼ରୁ ଗିରଫ କରାଯାଇଥିବା ସୂଚନା ରହୁଛି। ତେବେ ନାରାୟଣ ସାହୁ ଗତକାଲି ପୁଲିସ ତାକୁ ନୟାଗଡ଼ରୁ ଗିରଫ କରିଛି। ଯେଉଁଭଳି ଭାବେ କଟକ ସହରରେ ଚାଞ୍ଚଲ୍ୟ ଖେଳାଇଥିଲା ବା ଆତଙ୍କ ଖେଳାଇଥିଲା ଏହି ସାଇକୋ କିଲର, ରାତିରେ ରାସ୍ତା କଡ଼ରେ ଶୋଇଥିବା ଲୋକଙ୍କୁ କେଉଁଭଳି ଭାବେ ଏହା ହତ୍ୟା କରୁଥିଲା, ତିନି ତିନୋଟି ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ପୁଲିସ ତତ୍ପରତା ପ୍ରକାଶ କରିଥିଲା। ଏନେଇ ଅଧିକ ଆଲୋଚନା କରିବା ପାଇଁ କଟକ ଷ୍ଟୁଡିଓରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ମନସ୍ତତ୍ତ୍ୱବିତ୍ ଡାକ୍ତର ସମ୍ରାଟ କର। ଡକ୍ଟର କର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କଟକ ଘଟଣା ଯେଉଁଭଳି ଭାବେ କଟକବାସୀଙ୍କୁ କ'ଣ ସାରା ରାଜ୍ୟରେ ଚାଞ୍ଚଲ୍ୟ ବା ଆତଙ୍କିତ କରି ପକାଇଛି, ତ ସେଇ ଘଟଣା ଉପରେ ଆଜି ଆମେ ଆଲୋଚନା କରିବା। ପ୍ରଥମତଃ ମୁଁ ଜାଣିବାକୁ ଚାହିଁବି, ସାଇକୋ କିଲର କ'ଣ, ସେମାନଙ୍କୁ ଆମେ କିଭଳି ଚିହ୍ନିବା?
ସାଇକୋ କିଲର ମାନେ ଆମେ ତାକୁ ସାଇକୋପାଥ ବୋଲି କହୁ, କିନ୍ତୁ ଏଇ ଜାଗାରେ ୟାଙ୍କୁ ଆମେ ସିରିଏଲ କିଲର କୁହାଯାଏ। ଜଣେ ଯଦି ଦୁଇଟି ବା ତିନିଟିରୁ ଅଧିକ ମର୍ଡର କରୁଛନ୍ତି, ତାଙ୍କୁ ସିରିଏଲ କିଲର କୁହାଯାଏ। ସାଇକୋପାଥ ମାନେ ଆବନର୍ମାଲିଟି ଅଛି ବା ଜଣଙ୍କର ନର୍ମାଲ ବିହେଭିୟର ନୁହେଁ। ସୋସାଇଟି ବା ସମାଜରେ ଯୋଉମାନେ ଯଦି ନର୍ମାଲ ବିହେଭିୟର, ନର୍ମାଲ ଆପଣ ଆମେ କଥାବାର୍ତ୍ତା ହଉଛୁ, ଆମର ଭାବନା ବା ଥଟ୍ ପ୍ରୋସେସ ନର୍ମାଲ ଅଛି, ଏମାନଙ୍କର ଆମ ପ୍ରୋସେସ ସାଙ୍ଗେ ନୁହେଁ, ଆବନର୍ମାଲ ଥଟ୍ ପ୍ରୋସେସ। କିନ୍ତୁ ଜଣେ ସାଇକୋପାଥ କାହିଁକି ହେଇଥାଏ? ପ୍ରଥମ କାରଣ ହେଲା ସିଜୋଫ୍ରେନିଆ। ସିଜୋଫ୍ରେନିଆ ଯୋଉଥିରେ କି ଡିଲ୍ୟୁଜନ ହୁଏ ବା ସନ୍ଦେହ ହୁଏ ଯେ ମତେ କିଏ ବାଡେଇ ଦବ, ମାରିଦବ। ମନେକର ଜଣେ ସାଇକୋପାଥ, ତାକୁ ସନ୍ଦେହ ହେଲା ଯେ ରାସ୍ତାରେ ଯିଏ ଶୋଇଛନ୍ତି ଏଇ ଲୋକଟା ମୁଁ ଯଦି ନ ମାରିବି ସେ ମତେ ମାରିଦବ, କିମ୍ବା ମୋ ବିରୁଦ୍ଧରେ ସେ ଲାଗିଛି, ଶୋଇଛି, ମତେ ଚକ୍ରାନ୍ତ କରି ମାରୁଛି, ତାହେଲେ ସେ ଗୋଟେ ସନ୍ଦେହରେ ତାକୁ ମାରିଦେଲା। କିମ୍ବା ହାଲୁସିନେସନ ବା ଶୂନ୍ୟବାଣୀ ହବ, ଦେନ୍ ତାଙ୍କୁ ଜଣଙ୍କୁ ଶୂନ୍ୟରୁ ଶୁଭିବ ଯେ ମୁଁ ଯାଇକି ଏଇ ଲୋକଟାକୁ ମାରିବାକୁ ମତେ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କୁ ଜଣେ ଉଦାହରଣ ଦେବି। ଗୋଟେ ଜଣେ ପୁରୁଷ, ତାଙ୍କୁ ନିର୍ଦ୍ଦେଶ ହେଲା, ସେ ଯାଇକିନା ହଠାତ୍ ଲାଗ ଲାଗ ଦି ତିନି ଜଣଙ୍କୁ ମର୍ଡର କରିଦେଲେ। ମର୍ଡର କଲା ପରେ ତାଙ୍କୁ ପଚାରିଲେ, "ଆରେ, ତୁ ମାରିଛୁ?" ସେ, "ନାଇଁ, ମୁଁ ମାରିନି, ମତେ ଠାକୁରାଣୀ ମାରିଛନ୍ତି। ଠାକୁରାଣୀ ମତେ ନିର୍ଦ୍ଦେଶ ଦେଲେ ମାରିବାକୁ, ସେଥିପାଇଁ ମୁଁ ଯାଇକି ମାରିଲି।" ଆଉ ତାକୁ କହନ୍ତି ହାଲୁସିନେସନ ବା ଶୂନ୍ୟବାଣୀ ହବା। ଆ ଛଡା ଜଣେ ନିଶା ସେବନ କରି କେତେ ଜଣ ମଧ୍ୟ ମର୍ଡର କରନ୍ତି। ଆଉ ତୃତୀୟରେ ହେଲା ଆଟେନସନ ସିକିଂ। ଯୋଉମାନେ ଦେଖାଯାଇଛି ପିଲାଦିନୁ ବହୁତ ଭାବେ ସେମାନେ ଆବ୍ୟୁଜ ହେଇଥିବେ, ପ୍ୟାରେଣ୍ଟାଲ ଆବ୍ୟୁଜ ହେଇଥିବେ ବାପା ମାଙ୍କ ଦ୍ୱାରା କିମ୍ବା ପାଳିତ ବାପା ମାଙ୍କ ଦ୍ୱାରା, କିମ୍ବା ଗୋଟେ ଲଙ୍ଗ ଷ୍ଟେ ହୋମ ବା ବାହାରେ ହଷ୍ଟେଲରେ ରହିଛନ୍ତି, ବହୁତ ଟର୍ଚର କରାହେଇଛି ତାଙ୍କୁ, ପିଲାଦିନୁ କେହି ପଚାରି ନାହାନ୍ତି ବା ଟର୍ଚର ହେଇଛି। ସେମାନେ ଭବିଷ୍ୟତ ବଡ ହେଲା ପରେ ସେମାନେ ଚାହିଁବେ ଯେ ମତେ ବି ଏମିତି ଗୋଟେ ଆଟେନସନ ମିଳୁ, ଏଇ ଆଟେନସନ ବିହେଭିୟର ଯୋଗୁ ସେମାନେ ମତେ ବି ମୁଁ ଆନନ୍ଦ ତାଙ୍କୁ ମିଳେ। ତେଣୁ ଏଇଟା ହଉଛି ସାଇକୋପାଥ। ତାଙ୍କୁ ଏଠି କଣ ହୁଏ, ତାଙ୍କ ବ୍ରେନ ଟା ଗୋଟେ ତାଙ୍କୁ ଷ୍ଟିମୁଲେସନ ଲାଗେ, ଯେମିତି କାହାକୁ ଖାଇବାକୁ ଯିବାକୁ ଭଲ ଲାଗେ, କାହାକୁ ସିନେମା ଦେଖିଲେ ମଜା ଲାଗେ। ତାଙ୍କର ମଧ୍ୟ ମସ୍ତିଷ୍କରେ ଆମର ଗୋଟେ ରିୱାର୍ଡ ସେଣ୍ଟର ଅଛି ବା ବ୍ରେନର ଷ୍ଟିମୁଲେସନ ହୁଏ, ଯୋଉଠି ଆନନ୍ଦ ମିଳେ। ସେମାନେ ଅନ୍ୟକୁ କଷ୍ଟ ଦେଇକି ତାଙ୍କୁ ଗୋଟେ ଆନନ୍ଦ ମିଳେ। ଏ ଯୋଉ ଡୋପାମିନ ନ୍ୟୁରୋଟ୍ରାନ୍ସମିଟର ବା ସ୍ନାୟୁ ରସ ତା ମସ୍ତିଷ୍କରେ ନିର୍ଗତ ହୁଏ ଏବଂ ସେମାନେ ବହୁତ ଖୁସି ପାଆନ୍ତି, ମଜା ପାଆନ୍ତି। ଅନ୍ୟକୁ କଷ୍ଟ ଦେଲେ ତାଙ୍କୁ ଗୋଟେ ଆନନ୍ଦ ମିଳେ, ମନ ଭିତରୁ ଗୋଟେ ଅନ୍ତରେ ଆନନ୍ଦ ଆସେ, କାହିଁକି ନା ତାଙ୍କ ରିୱାର୍ଡ ସେଣ୍ଟରଟା ଷ୍ଟିମୁଲେଟ ହୁଏ। ସେଇଥିପାଇଁ ସେମାନେ ଏପରି ମର୍ଡର କରିଥାନ୍ତି।
ଡକ୍ଟର କର, ଆପଣଙ୍କ ମତରେ ଆପଣ ଯେଉଁଭଳି ଭାବେ କହୁଥିଲେ, ସିରିଏଲ କିଲର ଯିଏ ଦୁଇରୁ ଅଧିକ ମର୍ଡର କରେ ବା ଦୁଇରୁ ଅଧିକ ଜଣଙ୍କୁ ମାରିଥାଏ, ତାକୁ ସିରିଏଲ କିଲର ବୋଲି କୁହାଯାଇଥାଏ। କିନ୍ତୁ ଆମ କଟକର ଯେଉଁ ନାରାୟଣ ସାହୁ କଥା କହିବା, ଯାହାକୁ ପୁଲିସ ଗିରଫ କରିଛି ସାଇକୋ କିଲର ସନ୍ଦେହରେ, ତା କଥାକୁ ଯଦି ଆଲୋଚନାକୁ ଆଣିବା, ତାର ବ୍ୟାକଗ୍ରାଉଣ୍ଡ କଥା ଯଦି ନଜର ପକାଇବା, ଗଞ୍ଜାମ ଜିଲ୍ଲାର ସେ ପ୍ରଥମତଃ ଛୋଟମୋଟ ବ୍ୟବସାୟ କରୁଥିଲା। ଅଧିକ ରୋଜଗାର କରିବାର ଯେତେବେଳେ ଆଶା ମନରେ ସଞ୍ଚୟ କଲା, ବଡ଼ ବେଶୀ ଅଧିକ ଇନକମ୍ କରିବି, ତ ସେ ଇନକମ୍ ମଧ୍ୟ କଲା, କିନ୍ତୁ ସେଥିରେ ସେ ବିଫଳ ହେଲା। ଏହାପରେ ସେ ମାନସିକ ସ୍ତରରେ କେଉଁଠି ନା କେଉଁଠି ଗୋଟେ ଆଘାତ ପାଇଛି, ପରିବାର ସହ ବିଚ୍ଛେଦ, ତାପରେ ଏସବୁ ତାକୁ ବାଧ୍ୟ କରିଛି ଯେ ଏଭଳି ପରିସ୍ଥିତିକୁ ଆସିବା ପାଇଁ। ଆପଣଙ୍କର ମତାମତ କ'ଣ ରହିବ?
ନିଶ୍ଚିତ ଭାବେ ଯେକୌଣସି ଗୋଟେ ମାନସିକ ସମସ୍ୟା ବା ମାନସିକ ରୋଗ ହେଉଛି, ତାର ମୁଖ୍ୟ କାରଣ ହେଲା, ଗୋଟିଏ ହେଲା ବଂଶଗତ କାରଣ ଏବଂ ଦ୍ୱିତୀୟ ହେଲା ମାନସିକ ଚାପ। ଏହା ଦ୍ୱାରା ମସ୍ତିଷ୍କର ମଧ୍ୟ ମସ୍ତିଷ୍କରେ ସ୍ନାୟୁ ରସର ବିଶୃଙ୍ଖଳା ହେଲେ ଯେକୌଣସି ଗୋଟେ ମାନସିକ ରୋଗ ହେଇଥାଇପାରେ। ତେଣୁ ଏ କ୍ଷେତ୍ରରେ ତାଙ୍କର ଯୋଉ ଏକ୍ସାମିନେସନ କରି ଦେଖାହେଇଛି, ଏଇଟା ହୁଏତ ମାନସିକ ଚାପ ଥାଇପାରେ, ଆ ଯୋଗୁଁ ମସ୍ତିଷ୍କ ସ୍ନାୟୁ ରସର ବିଶୃଙ୍ଖଳା ହେଇଥାଇପାରେ।
ତେବେ ଡକ୍ଟର କର, ଆପଣ ଯେଭଳି ଭାବେ କହୁଥିଲେ, ତ ପ୍ରଥମତଃ ଏମାନଙ୍କର ତ ହାବଭାବ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଥିବ। ହଠାତ୍ ଜଣେ ଯଦି ମାନସିକ ଗ୍ରସ୍ତରେ କୌଣସି ଚାପରେ ଥିବ, ତ ତା ପୂର୍ବରୁ ସେମାନଙ୍କର ହାବଭାବ କେମିତି ରହୁଥିବ? ଏଇ ଯୋଉ ସାଇକୋ କିଲରଙ୍କ କଥାକୁ ଯଦି ଆଲୋଚନାକୁ ଆଣିବା।
ତେଣୁ ସାଇକୋ କିଲର ମାନେ ନିର୍ଭର କରୁଛି କେଉଁ ପ୍ରକାର ମାନସିକ ସମସ୍ୟାରେ ସେ ପୀଡ଼ିତ ଅଛନ୍ତି। ତେଣୁକରି ସେମାନେ ଆମରି ଭଳିଆ ଗୋଟେ ସାଧାରଣ ଲୋକ ଭଳିଆ ବି ହେଇଥାଇ ପାରନ୍ତି, ଆମ ସାଙ୍ଗରେ ମିଶିଥାଇ ପାରନ୍ତି, ଆମ ପାଖରେ ଆହୁରି ବି ସାଇକୋ କିଲର ଏଠି ବି ଥାଇପାରନ୍ତି, ସେମିତି ଆମେ କହିପାରିବାନି। ତେଣୁ ଜଣଙ୍କର ବ୍ୟବହାର, ବ୍ୟକ୍ତିର ବ୍ୟବହାର ପରିବର୍ତ୍ତନ ନିଶ୍ଚିତ ଭାବେ ଘଟେ। କିନ୍ତୁ ଏହା ପୂର୍ବରୁ, ରୋଗଟି ବାହାରିବା ପୂର୍ବରୁ ତାର ବ୍ୟବହାର କେମିତି ଥିଲା ଏବଂ ଏପରି ଡିଫରେନ୍ସଟା ଯୋଉ ଜଣା ପଡିବ, ସେଟା କେବଳ ତାର ନିଜ ଲୋକ ହିଁ ଜାଣିପାରିବେ। ତା ପାଖରେ ଯୋଉମାନେ ରହୁଛନ୍ତି, ସବୁବେଳେ ରହୁଛନ୍ତି, ସେମାନେ ଜାଣିପାରିବେ ଏଇ ଲୋକଟି ବ୍ୟବହାର ଆଗରୁ ଏଇପରି କରୁଥିଲା ଏବଂ ଏବେ ଏଇପରି ବ୍ୟବହାରରେ ପରିବର୍ତ୍ତନ ଆସିଛି। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି, ମାନସିକ ରୋଗ ଜାଣିବାର ସିମ୍ପଲ ଫଣ୍ଡାମେଣ୍ଟାଲ ଆଇଡିଆ ହଉଛି ତାଙ୍କ ବ୍ୟବହାରରେ ପରିବର୍ତ୍ତନ ହବ। ତାଙ୍କୁ ଗୋଟେ ଲୋକ ଆପଣ ଭାବୁଥିବେ, ଦୂରରୁ ଦେଖିଲେ ନର୍ମାଲ ବୋଲି ଭାବୁଥିବେ, ଦେଖିଲା ବେଳକୁ ତାଙ୍କୁ ଗୋଟେ ସିଜୋଫ୍ରେନିଆ ରୋଗ ହେଇଥିବ। ଦେଖିବେ ବହୁତ ଲୋକ ଅଛନ୍ତି, ସନ୍ଦେହ କରି ସ୍ୱାମୀ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ସ୍ତ୍ରୀକୁ ତାଲା ପକେଇକି ଆସନ୍ତି, ଘର ଭିତରେ ବନ୍ଦ କରିକି ଆସନ୍ତି। କିନ୍ତୁ ବାହାରେ ଲୋକ କଥାବାର୍ତ୍ତା ହେବେ, ଜଣା ପଡିବ, କିଛି ଜଣା ପଡିବନି। ସେମାନେ ଭାବୁଥିବେ ଖାଇବାରେ ବିଷ ମିଶିଛି, ଅନ୍ୟ କିଏ ମତେ ଖାଇବାରେ ମାରିଦବ, ସେଥିପାଇଁ ଘରେ ଖାଇବେନି କି ନିଜେ ରୋଷେଇ କରି ଖାଇବେ। ତେଣୁ ସେମାନଙ୍କୁ କେତେ ଜଣଙ୍କ ଟୋଟାଲ ବ୍ୟବହାର ବା ପର୍ସନାଲିଟି ଡିଟୋରିଏଟ କରିନଥାଏ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେମାନେ ଇଣ୍ଟେଲେକ୍ଚୁଆଲି ବା ତାଙ୍କର ବୁଦ୍ଧିମତ୍ତା ସାଧାରଣ ଲୋକଙ୍କ ପରି ସମାନ। ତେଣୁକରି ସେମାନେ ଏମିତି ଇଣ୍ଟେଲିଜେନ୍ସ ଡିଟୋରିଏଟ କରିନଥାଏ, ତେଣୁକରି ସେମାନେ ଆମେ ଜାଣିପାରିବା ବି ଡିଫିକଲ୍ଟ।
ଆଜ୍ଞା, ଆପଣଙ୍କ ମତରେ ଆପଣ ଯାହା କହୁଛନ୍ତି, ସେମାନଙ୍କର ବୁଦ୍ଧିମତ୍ତା ସାଧାରଣ ଲୋକଙ୍କ ପରି ସମାନ, କିନ୍ତୁ ଜଣକୁ କଷ୍ଟ ଦେଲେ ସେମାନେ ଖୁସି ହୁଅନ୍ତି ବା ଅନ୍ୟକୁ ମର୍ଡର କଲେ ବା ଅନ୍ୟକୁ କଷ୍ଟ ଦେଲେ ସେମାନେ କେମିତି ଭିତରୁ ନିଜକୁ ଖୁସି ଅନୁଭବ କରନ୍ତି। ତ ୟାକୁ ନେଇ ସାଇକୋଲୋଜି କ'ଣ କୁହେ?
ଦେଖନ୍ତୁ, ସାଇକୋଲୋଜି ମାନେ ଏଇଟା ହଉଛି ସେମାନେ ଏଇ ଯୋଉ ଜିନିଷରୁ ଆନନ୍ଦ ପାଆନ୍ତି। ଆପଣଙ୍କୁ ସିନେମା ଦେଖିବାକୁ ଆନନ୍ଦ ଲାଗେ, କାହାକୁ ଖାଇବାକୁ ଯିବାକୁ ଆନନ୍ଦ ଲାଗେ, ସେମାନଙ୍କୁ ଅନ୍ୟକୁ କଷ୍ଟ ଦେଲେ ଆନନ୍ଦ ଲାଗେ। କେତେ ପ୍ରକାର ସାଇକୋପାଥ ଅଛନ୍ତି ଯୋଉମାନେ କି ମର୍ଡର କରିକି, ଏମିତି ବି ଅଛି ଯେ ମର୍ଡର କରିବେ, ତାପରେ ତାଙ୍କୁ ସେ ସେକ୍ସୁଆଲ ରିଲେସନସିପ ବି ରଖିବେ। ତେଣୁକରି ଆଉ କେତେ ଜଣ ଅଛନ୍ତି କେବଳ ୟଙ୍ଗ ଝିଅ ମାନଙ୍କୁ ମାରନ୍ତି। ଆପଣ ଶୁଣିଥିବେ ଏଇ ଯୋଉ ଅଟୋ ଶଙ୍କର, ସିଏନ୍ଆଇ, ଏଇ ସବୁ ବିଭିନ୍ନ ପ୍ରକାର ସାଇକୋପାଥ ଅଛନ୍ତି। ତାକୁ ନିର୍ଭର କରୁଛି କେଉଁ ପ୍ରକାର ରୋଗରେ ସେ ଆକ୍ରାନ୍ତ ଏବଂ କୋଉ ପ୍ରକାର ମାନସିକ ସମସ୍ୟା ହେଇଛି। କିନ୍ତୁ ଏଠି ସବୁଠାରୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହଉଛି ଲିଗାଲ ବା ପୋଲିସ ଆସ୍ପେକ୍ଟଟା। କାହିଁକିନା ବହୁତ ଲୋକ ଭାବନ୍ତି ଆମେ ଜଣକୁ ଏମିତି ସାଇକୋପାଥ, ଆଉ ଲୋକଙ୍କ ମନରେ ଗୋଟେ ଡର ରହିଯାଇଛି, ଭାବନା ରହିଛି ଯେ ଲୋକଟି ମିଛରେ ଡ୍ରାମା କରୁଥିବ, ଆକ୍ଟିଂ କରୁଥିବ, ତାକୁ କୌଣସି ମାନସିକ ସମସ୍ୟା ହେଇନଥିବ। କାହିଁକି ନା ଲୋକ ଭାବନ୍ତି ଯେ ଜଣେ ଯଦି ଗୋଟେ ମାନସିକ ରୋଗରେ ପୀଡିତ, ତାକୁ ସେ କୌଣସି ଦଣ୍ଡ ପାଇବନି। ଏଇଟା ସମ୍ପୂର୍ଣ୍ଣ ଭାବେ ଏଇଟା ଗୋଟେ ଭୁଲ ଧାରଣା। ଜଣେ କେବଳ ଆକ୍ଟିଂ କରିବ, କେମିତି ଖସି ପାରିବ ନାହିଁ। ତେଣୁକରି ଆପଣଙ୍କୁ ଯଦି ଜଣକୁ ଧର ଆପଣଙ୍କୁ ସନ୍ଦେହ ହଉଛି ଯେ ଆପଣଙ୍କୁ କିଏ ବାଡେଇଦବ, ମାରିଦବ, ମତେ ମାରିଦବ, ତା ପୂର୍ବରୁ ଯାଇକି ମୁଁ ମାରିଦେବି, ତାହେଲେ ମୁଁ ଆତ୍ମରକ୍ଷା ପାଇଁ ମୁଁ ଡିଲ୍ୟୁଜନରେ ମାରୁଛି, ତାହେଲେ ଏଇଟା ମୋ ଆତ୍ମରକ୍ଷା ହେଇପାରେ। କିନ୍ତୁ ମୁଁ ଜାଣିଛି ଯଦି ମୁଁ ମର୍ଡର କରିବି, ମର୍ଡର କଲା ପରେ ମତେ ଏଠିକାର ସମ୍ବିଧାନ ଅନୁସାରେ ଆଇନ ଦଣ୍ଡ ମିଳିବ, ମତେ ଫାଶୀ ହେଇପାରେ, ମତେ ଜେଲ ହେଇପାରେ।
ତାହେଲେ ଯଦି ମୁଁ ଜାଣିଛି ତାପରେ ମର୍ଡର କରୁଛି, ଲୋକଟିକୁ ନିଶ୍ଚିତ ଭାବେ ଶାସ୍ତି ମିଳିବ। ତେଣୁକରି ଯିଏ ମାନସିକ ରୋଗୀ ମର୍ଡର କରୁଛି, ସେ ଖସିଯିବ ଏତେ ସୁବିଧା ନୁହେଁ।
ଡକ୍ଟର କର, ସେଇ ସମୟରେ ଏସବୁ ଧାରଣା ହୁଏତ ସେମାନଙ୍କ ମନ ଭିତରେ ଆସିନଥାଏ, ସେଥିପାଇଁ ସେମାନେ ଏତେ ବଡ଼ କାଣ୍ଡ ଘଟାଇଥାନ୍ତି। ତ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କି ଚାପଗ୍ରସ୍ତ ଅଧିକ ହେଲେ ଏସବୁ ରୋଗ ଦେଖାଯାଇଥାଏ ଏବଂ ଏହାର ନିରାକରଣ କ'ଣ ରହିଛି?
ତେଣୁ ମାନସିକ ନାଇଁ, ଚାପ ସହିତ, ମାନସିକ ଚାପ ସହିତ ମସ୍ତିଷ୍କ ସ୍ନାୟୁ ଦୋଷର ବିଶୃଙ୍ଖଳା ହେଲେ ଏସବୁ ହେଇଥାଏ। ପ୍ରଥମ ନିରାକରଣ ମାନେ ପ୍ରଥମେ ଆମେ ଜାଣିବା ଦରକାର, ବ୍ୟକ୍ତିର ବ୍ୟବହାର ଯଦି ପରିବର୍ତ୍ତନ ହଉଛି, ଆମେ ଆଗ ଡାଇଗ୍ନୋସିସ୍ କରିବା ଆବଶ୍ୟକ ଯେ ଲୋକଟି କୌଣସି ରୋଗରେ ଅଛି। ଆଉ କେତେ ଜଣ ଅଛନ୍ତି କେବଳ ନିଶା ସେବନ କରିକି ବି ଏଇ ପ୍ରକାର ବ୍ୟବହାର କରିଥାନ୍ତି। ତେଣୁ ପ୍ରଥମେ ହେଲା ଡାଇଗ୍ନୋସିସ୍। ତା ଛଡା ଜନସାଧାରଣ, ଜେନେରାଲ ଲୋକଙ୍କ ଯଦି ଆୱାରନେସ୍ ହବ, ସେ ଜାଣିପାରିବେ ଯେ ପ୍ରକାର ରୋଗ ଅଛି ବା ଅନ୍ୟ ଜଣ କେବଳ ବାରିଦନେ କେବଳ, ଆଉ କେତେ ଜଣ ଅଛନ୍ତି କେବଳ ବାଡେଇକିନା ବି ଅନ୍ୟକୁ ମଜା ପାଆନ୍ତି, ଅନ୍ୟକୁ କଷ୍ଟ ଦେଇ ମଜା ପାଆନ୍ତି। କେତେକ ଅଛନ୍ତି ପଶୁ ପକ୍ଷୀକୁ ବି କଷ୍ଟ ଦିଅନ୍ତି, ବିନା କାରଣରେ କଷ୍ଟ ଦିଅନ୍ତି। ତେଣୁକରି ଏଇ ପ୍ରକାର ଆଗ ଡାଇଗ୍ନୋସିସ୍ କରିବା ଆବଶ୍ୟକ। ଡାଇଗ୍ନୋସିସ୍ କଲା ପରେ ଏଇଥିରେ ଆମର କେବଳ ଡାକ୍ତରଙ୍କର ନୁହେଁ, ସାଇକେଟ୍ରିଷ୍ଟ, ସାଇକୋଲୋଜିଷ୍ଟ ଏବଂ ସାଧାରଣ ଲୋକ, ପୋଲିସ, ଶିକ୍ଷାବିତ୍ ସମସ୍ତଙ୍କ ଗୋଟେ କମ୍ବିନେସନ ଦରକାର, ଯୋଉ ଫଳରେ କି ଆମେ ଜାଣିପାରିବା ଏଇ ସମସ୍ୟା ଅଛି ଏବଂ ତା ନିରାକରଣ ପାଇଁ ସମସ୍ତଙ୍କ ସହଯୋଗ ଦରକାର। ତାକୁ ଏବଂ ଥଟ୍ଟା କରି ମଜା କରିକି ଆମେ ନ କରିକି ଉତ୍ସାହିତ କରିବା ଦରକାର। ଏଥିପାଇଁ ଔଷଧ ନିଶ୍ଚିତ ଭାବେ ଖାଇବା ଆବଶ୍ୟକ। ମେଡିସିନ ଖାଇଲେ ହୁଏତ ଏଇଟା ରେଗୁଲାର ଖାଇଲେ, ଫଲୋ ଅପ୍ କଲେ ଏବଂ ରେଗୁଲାର ମେଡିସିନ ଖାଇବେ, ସମସ୍ତେ ସାହାଯ୍ୟ କରିବେ, ଏହା ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ। ଦରକାର ପଡ଼ିଲେ ଏମାନଙ୍କୁ ଆଡମିସନ ବି କରାଯାଇଥାଏ ଏବଂ ବିଭିନ୍ନ ପ୍ରକାର ଚିକିତ୍ସା, ଔଷଧ ଚିକିତ୍ସା, ବିଜୁଳି ଚିକିତ୍ସାର ମଧ୍ୟ ସାହାଯ୍ୟ ନେଇଥାଏ। ନିର୍ଭର କରୁଛି କେଉଁ ପ୍ରକାର ରୋଗ ହେଇଛି ଏବଂ ସେ ଅନୁସାରେ ଚିକିତ୍ସା କରାଯାଇଥାଏ।
ନିହାତି ଭାବେ ଆମେ ତ କହିବା ଏଠି ପ୍ରଥମତଃ ଏତେ ମାତ୍ରାରେ ଚାପଗ୍ରସ୍ତ ରୁହନ୍ତୁ ନାହିଁ ଏବଂ ତାପର ସମୟରେ ଯଦି କୌଣସି ସେମାନଙ୍କ ଆଚାର ବ୍ୟବହାରରେ ଯେଉଁ ବ୍ୟବହାରରେ ପରିବର୍ତ୍ତନ ପରିଲକ୍ଷିତ ହୁଏ, ତାହେଲେ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆପଣଙ୍କର ସମସ୍ତ ମତାମତ ପାଇଁ।